ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁର ରାଧିକା ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ମୁକ୍ତି ବାହାରକୁ ପଳେଇବେ ରାଗିକି। ଆଦି କହିବେ, ଇଏ ଆଉ ପୁଣି କିଛି ଗଡ଼ବଡ଼ କରିବେନି ତ? ନାଇଁ, ତାଙ୍କର ଆଉ ସାହସ ନାହିଁ। ତାପରେ ସେ ତଳକୁ ଯିବେ ଆଉ କାଚ ସବୁ ଫୋପାଡ଼ିକି ଭାଙ୍ଗିବେ। କହିବେ, ଇଏ ପୁଣି କ'ଣ କଲେ? ଗଲାବେଳକୁ ସେ ସବୁ ଫୁଲଦାନୀ କାଚର ଭାଙ୍ଗୁଥିବେ ଆଉ ସବୁ ଜେଜେମା ହେରିକା ଉଠେଇକି ଆସିବେ। ଦେଖିଲା ବେଳକୁ ମୁକ୍ତି ସେଠି ଶୋଇପଡ଼ିଥିବେ। ତାପରେ ଧନଶ୍ରୀ ଡାକିବେ, ଏଇ ଉଠ, ଦେଖୁନ କେମିତି ଶାନ୍ତିରେ ଶୋଇଛି। ତାପରେ ମୁକ୍ତି ଉଠିବେ, କହିବେ, ମୁଁ ଯେଉଁ ନିଦରେ ବହୁତ ଥିଲି ତ ସେଥିପାଇଁ କାଚ ପଡ଼ିଲା ବେଳେ ମୁଁ ଜାଣିପାରିଲିନି, ସରି, ମୋ ପାଇଁ ସମସ୍ତଙ୍କ ନିଦ ଖରାପ ହେଲା। କହିବେ, ଛାଡ଼ ମ ସେ କଥା ସୁନ୍ଦରୀ, ହେଲେ ତୁ ଏଇଠି କ'ଣ ପାଇଁ ଶୋଇଛୁ ରୁମ୍ରେ ନ ଶୋଇକି? ତାପରେ ମୁକ୍ତି କହିବେ, ଜେଜେମା, ମୋର ଏସିରେ ଶୋଇବାର ଅଭ୍ୟାସ ନାହିଁ ଆଉ ସେ ଏସି ବନ୍ଦ କରୁନାହାନ୍ତି ସେଥିପାଇଁ। ତାପରେ ଲାଲି କହିବେ, ସେମିତି କେମିତି ହେବ, ତୁ ଚାଲ ମୋ ସହିତ। ସେ ରୁମ୍କୁ ଯିବେ ଆଉ କହିବେ, ସୁନ୍ଦରୀ, ତୋର ତଳେ ଶୋଇବା କିଛି ବି ଆବଶ୍ୟକତା ନାହିଁ, ତୁ ଖଟରେ ଶୋ ଆଉ ଏସି ବନ୍ଦ କରିଦେବୁ ହେଲା ସୁନ୍ଦରୀ। ଏପଟେ ଶାଲିନୀ କହିବେ, କେଜାଣି ଏ ଘରେ କେତେବେଳେ ମୁଁ ଶାନ୍ତିରେ ଟିକେ ଶୋଇବି। ଧନଶ୍ରୀ କହିବେ, ଆଠୁ ତ ବେଶୀ ସିରିଏଲ୍ ଡ୍ରାମା ଭଲ, ଆଟଲିଷ୍ଟ ଗୋଟେ ଏପିସୋଡ଼ର ଏଣ୍ଡ ତ ହେଇଯାଉଛି। ଚାଲ ଚୁପଚାପ ସମସ୍ତେ ଶୁଅ, ବେଶୀ କିଛି ଚିନ୍ତା କରନା। ତାପରେ ମୁକ୍ତି ଆଉ ଆଦିତ୍ୟ ଶୋଇଥିବେ ଆଉ ସେଠିକି ଧନଶ୍ରୀ ଆସିବେ ମୁକ୍ତିଙ୍କୁ ମାରିବା ପାଇଁ। ଆଦିଙ୍କୁ ଫାର୍ଷ୍ଟ ସେ ମାରିବାକୁ ଚେଷ୍ଟା କରୁଥିବେ, ହେଲେ ମୁକ୍ତି ଉଠିଯିବେ। କହିବେ, ଆଜି ତ ତୋତେ ମୁଁ ଧରା ପକେଇକି ହିଁ ରହିବି, ତୋ ଖେଳ ଆଜି ଶେଷ ହେଲା। ତାପରେ ସେ ଆଦିଙ୍କୁ ଡାକିବେ, ଆଦି ଶୁଣିବେନି। ତାପରେ ଧନଶ୍ରୀ କହିବେ, ତୋତେ କ'ଣ ଲାଗୁଛି, ମୁଁ ତାକୁ ଚେଇଁଥିଲା ବେଳେ ମାରିବାକୁ ଆସିବି? ନାଇଁ, ସେଇ ବ୍ୟବସ୍ଥା ମୁଁ କରିଦେଇଛି। ଧନଶ୍ରୀ ତାଙ୍କୁ ପାଣିରେ କିଛି ମିଶେଇକି ଦେଇଦେଇଥିବେ। ତାପରେ ମୁକ୍ତି କହିବେ, କିଏ ତମେ ଆଉ ଆଦିଙ୍କୁ ମାରିବାକୁ କାହିଁକି ଚେଷ୍ଟା କରୁଛ? ମୁଁ ଥିବା ଯାଏ ତ ସେସବୁ କେବେ ସମ୍ଭବ ହେଇପାରିବନି। ତାପରେ ସେ ଆଦିଙ୍କୁ ଡାକିବାକୁ ଚାହିଁବେ, ହେଲେ ଆଦି ଉଠିବେନି। ଧନଶ୍ରୀ କହିବେ, ତୋତେ କ'ଣ ଲାଗୁଛି ମୁଁ ଏତେ କଞ୍ଚା ଖେଳାଳି, ଏତେ ଜଲ୍ଦି ମୁଁ ହାର ମାନିଯିବି? ମୁଁ ତାକୁ ଶୁଆଇ ଦେଇଛି, ସେ ସବୁଦିନ ପାଇଁ ଶୋଇଗଲା, ଆଉ ତୁ ବି ସବୁଦିନ ପାଇଁ ଶୋଇବୁ। ତାପରେ ସେ ଆଦିକୁ ଯେତେ ଡାକିଲେ ବି ଆଦି ଉଠିବେନି। ତାପରେ ସେ ମୁକ୍ତିଙ୍କୁ ମାରିବାକୁ ଚେଷ୍ଟା କରୁଥିବେ ଧନଶ୍ରୀ, ଆଉ ମୁକ୍ତି ବି ତାଙ୍କୁ ଛାଡ଼ୁନଥିବେ। ତାପରେ ମୁକ୍ତିଙ୍କୁ ଠେଲି ଦେଇକି ସେ ଯିବାକୁ ଚାହୁଁଥିବେ, ମୁକ୍ତି ସମସ୍ତଙ୍କୁ ଚିଲେଇକି ଡାକିଦେବେ ଆଉ ତାଙ୍କୁ ବି ଘର ଲୋକ ଦେଖିବେ ଆଉ ମୁକ୍ତିଙ୍କୁ ଧନଶ୍ରୀ ଠେଲିକି ଦୌଡ଼ିକି ପଳେଇବେ। ମୁକ୍ତିକୁ ପଡ଼ିଯିବାର ଦେଖି ସମସ୍ତେ ମୁକ୍ତିଙ୍କ ଉପରେ ଧ୍ୟାନ ଦେବେ, ଧନଶ୍ରୀ ଉପରେ କେହି ଦେଇପାରିବେନି। ଧନଶ୍ରୀ ସେଇ ଟାଇମ୍ରେ ରୁମ୍କୁ ପଳେଇବେ ଆଉ ସାଙ୍ଗେ ସାଙ୍ଗେ ଆକ୍ଟିଂ କରିକି ଆସି କହିବେ, କ'ଣ ହେଇଛି? ତାପରେ ମୁକ୍ତିଙ୍କୁ ମେଡ଼ିକାଲ ନେଇଯିବେ। ମୁକ୍ତିଙ୍କର ସେନ୍ସ ଫେରିବ, ସମସ୍ତେ ଭଗବାନଙ୍କୁ ଧନ୍ୟବାଦ ଜଣାଇବେ। ତାପରେ ମୁକ୍ତି କହିବେ, ଆଦି, ତମକୁ ମୁଁ କହୁଥିଲି ନା ତମକୁ ମାରିବାକୁ କି ଚେଷ୍ଟା କରୁଛି, ଏବେ ସମସ୍ତେ ସେ କଥା ଦେଖିଛନ୍ତି, ମୁଁ ମିଛ କହୁନଥିଲି, ସତ କହୁଥିଲି। ତାପରେ ଆଦି ତାଙ୍କୁ ହଗ୍ କରିଦେବେ, କହିବେ, ସତରେ ମୁଁ ହିଁ ଭୁଲ ଥିଲି, ମୁଁ ଜାଣିଛି ତମେ କେବେ ବି ମିଛ କହୁନ କି ଆଜି ବି ମିଛ କହୁନ। ମୁଁ ଭଲ ହେଇଥାନ୍ତା ଯଦି ସେଦିନ ତମ କଥାକୁ ବିଶ୍ୱାସ କରି ନେଇଯାଇଥାନ୍ତି, ଆଜି ତମକୁ ଏତେ କଷ୍ଟ ଭୋଗିବାକୁ ପଡ଼ିନଥାନ୍ତା। ତାପରେ ମୁକ୍ତି କହିବେ, ହେଲେ ଏବେ ମୁଁ ଠିକ୍ ଅଛି। ତାପରେ ଡକ୍ଟରଙ୍କୁ ଆଦି ପଚାରିବେ କି ଡକ୍ଟର, ତାଙ୍କ ହାତରେ ଆଘାତ ଲାଗିଛି, ତାକୁ କିଛି ସ୍ପେଶାଲ୍ ଟ୍ରିଟମେଣ୍ଟ ଦରକାର କି? ଡକ୍ଟର କହିବେ, ନାହିଁ, ତାଙ୍କର ସେମିତି କିଛି ବି ହେଇନି ଏବେ ଅସୁବିଧା, ଆପଣ ଯଦି ଚାହିଁବେ ତାହେଲେ ତାଙ୍କ ଘରକୁ ଏବେ ଡିସଚାର୍ଜ କରିକି ନେଇପାରିବେ। ଆଉ ଏକଥା ଶୁଣିକି ସମସ୍ତେ ଖୁସି ହେଇଯିବେ।